ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 15 କେଉଁ ସହରରେ ଖେଳାଯିବ ତାହା ସ୍ପଷ୍ଟ କରିଛନ୍ତି ଭାରତୀୟ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲୀ। ଗାଙ୍ଗୁଲୀ କହିଛନ୍ତି କି ଚଳିତ ବର୍ଷ ଆଇପିଏଲ ଭାରତରେ କରିବାକୁ ଚାହୁଁଛି ବୋର୍ଡ। ଲିଗ୍ ରାଉଣ୍ଡ ମ୍ୟାଚ୍ ମୁମ୍ବାଇ ଓ ପୁନେଠାରେ ଖେଳାଯିବ ବୋଲି କହିଛନ୍ତି ଗାଙ୍ଗୁଲୀ। କିନ୍ତୁ ନକଆଉଟ୍ ମୁକାବିଲା ପାଇଁ ଏପର୍ଯ୍ୟନ୍ତ ଭେନ୍ୟୁ ସ୍ଥିର ହୋଇନାହିଁ ବୋଲି କହିଛନ୍ତି ଗାଙ୍ଗୁଲୀ। ଏକ ଗଣମାଧ୍ୟମ ସଂସ୍ଥା ସହ ଆଲୋଚନା କରିବା ସମୟରେ ସୌରଭ ଗାଙ୍ଗୁଲୀ କହିଛନ୍ତି ଯେ ଚଳିତ ବର୍ଷ ଆଇପିଏଲ ଭାରତରେ ଖେଳାଯିବ। ଗାଙ୍ଗୁଲୀ କହିଛନ୍ତି ଯେ ଆମେ ମହାରାଷ୍ଟ୍ରର ମୁମ୍ବାଇ ଓ ପୁନେରେ ଲିଗ୍ ପର୍ଯ୍ୟାୟ ମୁକାବିଲା କରିବାକୁ ବିଚାର କରୁଛୁ। ତେବେ ନକଆଉଟ୍ ମୁକାବିଲା କେଉଁଠାରେ ଖେଳାଯିବ ତାହାକୁ ନେଇ ଆମେ ଆଗାମୀ କିଛି ଦିନରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଗାଙ୍ଗୁଲୀ। ସେହିପରି ରଣଜୀ ଟ୍ରଫିକୁ ନେଇ ମଧ୍ୟ କହିଛନ୍ତି ଯେ ବୋର୍ଡ ଅଧ୍ୟକ୍ଷ ଗାଙ୍ଗୁଲୀ କହିଛନ୍ତି କି ଆମେ ଗତବର୍ଷ ରଣଜୀ ଟ୍ରଫିକୁ ମିସ୍ କରିଥିଲୁ। ରଣଜୀ ଟ୍ରଫି ଭାରତୀୟ କ୍ରିକେଟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଅଟେ। ତେଣୁ ଚଳିତ ବର୍ଷ ପୁଣି ଥରେ ଆମେ ରଣଜୀ ଟ୍ରଫି ଆରମ୍ଭ କରିବାକୁ ଯାଉଛୁ ବୋଲି କହିଛନ୍ତି ଗାଙ୍ଗୁଲୀ। ସୂଚନା ଅନୁସାରେ ଆଇପିଏଲ ସିଜନ୍ 15 ପାଇଁ ଫେବୃଆରୀ 12 ଓ 13ରେ ମେଗା ନିଲାମ ହେବ। ଚଳିତ ନିଲାମରେ 590 ଖେଳାଳିଙ୍କ ନାଁକୁ ସର୍ଟଲିଷ୍ଟ କରିଛି ବିସିସିଆଇ।